ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଅଶରୀରଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଦୁର୍ଲଭ ସୁନାବେଶ ଦେଖିଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି ବିଜେ। ରଥଯାତ୍ରା ଭଳି ବାହୁଡ଼ାରେ ବି କେନ୍ଦ୍ରାପଡ଼ାରେ ରଥଟଣା ବିଭ୍ରାଟ। ବାମ ମୋଡ଼ ଯୋଗୁଁ 200 ମିଟର ବି ଗଡ଼ିପାରିଲା ନାହିଁ ତା ବ୍ରହ୍ମ ତାଳଧ୍ୱଜ। ଆଜି ଦିନ 11ଟାରେ ପୁଣି ରଥଟଣା ହେବ। ରଥ ନିର୍ମାଣରେ କେଉଁଠି ତ୍ରୁଟି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପଜିଲ୍ଲାପାଳ। ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା ଜିଲ୍ଲା। ଜଳବନ୍ଦୀ ପ୍ରସିଦ୍ଧ କୋଇଲି ଘୋଘର ଶୈବପୀଠ। ସେପଟେ ଯାଜପୁର ଦଶରଥପୁର ବ୍ଲକ ଅଞ୍ଚଳରେ ବୈତରଣୀ ନଦୀ ପାଣି ମାଡ଼ରେ ଧସୁଛି ପଠା। ରାତି ଅଧିଆ ପକାଗଲା ବାଲିବସ୍ତା। ଏପଟେ ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବର୍ଷୁଛି, ଆହୁରି ବର୍ଷିବ। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଜି ଭାରୀ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କିଏ ହେବେ ବିଜେପି ରାଜ୍ୟ ମୁଖିଆ? ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ନିର୍ବାଚନ ସହ ଫଳାଫଳ ଘୋଷଣା। ସଭାପତି ରେସ୍ରେ 4 ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର।